କାହିଁକି ଦୁଇ ହାତ ଟେକନ୍ତି ମହାପ୍ରଭୁଙ୍କର ପାଖରେ, ତାହା ସମସ୍ତେ ଜାଣିବା ଦରକାର। ମହାପ୍ରଭୁ ଇଏ ଧର୍ମ ଆଉ କର୍ମ ଦୁଇଟି ହାତ ଆପଣ ଦେଇଛନ୍ତି, କିଛି ଧର୍ମ କରିବା ପାଇଁ, କିଛି କର୍ମ କରିବା ପାଇଁ। ପାପ ଆଉ ପୁଣ୍ୟ ଦୁଇଟି ହାତ ଆପଣ ଦେଇଛନ୍ତି। ସେ ହାତ ଦ୍ୱାରା ଯାହା ପାପ କରୁଛି, ଯାହା ପୁଣ୍ୟ କରୁଛି, ଯାହା ସବୁକିଛି ଆପଣଙ୍କର ଉପରେ ସମର୍ପଣ କରିଦେଉଛି। ସେଥିପାଇଁ ଭକ୍ତଟିଏ ଏଠି ଆସେ, ନିରୁପାୟ ହୋଇଯାଏ ଯେ କି ମହାପ୍ରଭୁ ଆପଣଙ୍କର ବିନା ଆଉ କିଛି ଗତି ନାହିଁ, ଆପଣ ହିଁ ଗତି, ଆପଣ ହିଁ ମୁକ୍ତି, ଆପଣ ହିଁ ସବୁକିଛି। ଜୟ ଜୟ ଶ୍ରୀ ଜଗନ୍ନାଥ କହି ସମସ୍ତେ ଦୁଇ ହାତକୁ ଟେକି ଦିଅନ୍ତି। ଏ ଦୁଇ ହାତ ଟେକିବାର କ'ଣ ରହିଛି ମାହାତ୍ମ୍ୟ? କାହିଁକି ଦୁଇ ହାତ ଟେକନ୍ତି ମହାପ୍ରଭୁଙ୍କର ପାଖରେ, ତାହା ସମସ୍ତେ ଜାଣିବା ଦରକାର। ନ ଜାଣିକି ଆପଣ ଦୁଇ ହାତ ଟେକୁଛନ୍ତି କି? ଯଦି ଟେକୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଜାଣନ୍ତୁ ଆଜ୍ଞା, ଭକ୍ତଟିଏ ଆସିଥାଏ ମହାପ୍ରଭୁଙ୍କୁ ଦେଖିବା ମାତ୍ରକେ, ମହାପ୍ରଭୁଙ୍କର କ୍ଷେତ୍ରକୁ ପହଞ୍ଚିଯିବା ମାତ୍ରକେ, ମହାପ୍ରଭୁଙ୍କର ଯେକୌଣସି ମନ୍ଦିରରେ ପହଞ୍ଚିଗଲେ ସେ ଦୁଇ ହାତକୁ ଟେକିଦିଏ। କ'ଣ ରହିଛି କାରଣ, କ'ଣ ରହିଛି ଶାସ୍ତ୍ରୀୟର ପ୍ରମାଣ, ତାହା ଆମେ ଜାଣିବା ଦରକାର। ଆମେ ହେଉଛନ୍ତି ସନାତନୀ, ସବୁକିଛି ଜାଣି ତାପରେ କାର୍ଯ୍ୟ କରିଥାନ୍ତି ଆଜ୍ଞା। ସେଇଭଳି ଭାବରେ ମହାପ୍ରଭୁଙ୍କର ପାଖକୁ ଆସୁ ଆସୁ ଭକ୍ତଟିଏ ଯେତେବେଳେ ମହାପ୍ରଭୁଙ୍କର ଧ୍ୱଜା ପତାକାକୁ ଦେଖିଦିଏ, ନୀଳଚକ୍ରକୁ ଦେଖିଦିଏ ନା, ଆପେ ଆପେ ଦୁଇ ହାତ ଟେକି ହୋଇଯାଇଥାଏ, ଆପେ ଆପେ ଦୁଇ ହାତ ଉଠିଯାଏ। କାରଣ କ'ଣ ଆଜ୍ଞା? ଇଏ ହେଉଛି କାରଣ, ଇଏ ସମର୍ପଣର ଭାବ ଆଜ୍ଞା। ମହାପ୍ରଭୁ ଇଏ ଧର୍ମ ଆଉ କର୍ମ ଦୁଇଟି ହାତ ଆପଣ ଦେଇଛନ୍ତି, କିଛି ଧର୍ମ କରିବା ପାଇଁ, କିଛି କର୍ମ କରିବା ପାଇଁ। ପାପ ଆଉ ପୁଣ୍ୟ ଦୁଇଟି ହାତ ଆପଣ ଦେଇଛନ୍ତି। ସେ ହାତ ଦ୍ୱାରା ଯାହା ପାପ କରୁଛି, ଯାହା ପୁଣ୍ୟ କରୁଛି, ଯାହା ସବୁକିଛି ଆପଣଙ୍କର ଉପରେ ସମର୍ପଣ କରିଦେଉଛି। ଏଇଥିପାଇଁ ଦୁଇ ହାତକୁ ଟେକି ଦିଅନ୍ତି ଆଜ୍ଞା, ନିଜେ ସମର୍ପିତ ହୋଇଯାଆନ୍ତି। ଇଏ କଥା ଆଜ୍ଞା ମହାଭାରତର କଥାକୁ ଆପଣ ଜାଣିଥିବେ। ଦ୍ରୌପଦୀ ଯେତେବେଳେ କୁରୁସଭା ସ୍ଥଳରେ ଦ୍ରୌପଦୀ ଯେତେବେଳେ ଆତଙ୍କିତ ହୋଇ ସେତେବେଳେ କ'ଣ କଲା ନା ସମସ୍ତଙ୍କୁ ମାଗିଲା ସାହାଯ୍ୟ। ସେଠାରେ ଅନେକ ଯୋଦ୍ଧା ଥିଲେ, ଅନେକ ମଧ୍ୟ ଶାସ୍ତ୍ରବିତ୍ ଥିଲେ, ଅନେକ ମଧ୍ୟ ତାର ନିଜର ଲୋକ ଥିଲେ। ନିଜର ଲୋକ ଥାଇ ମଧ୍ୟ ସମସ୍ତେ ପଞ୍ଚୁ ପାଣ୍ଡବଙ୍କର ଭଳି ଯୋଦ୍ଧା ମଧ୍ୟ କେହି ନଥିଲେ, ସେ ମଧ୍ୟ ନିରୁପାୟ ହେଇ ବସିଥିଲେ। ସେତେବେଳେ ଦ୍ରୌପଦୀଙ୍କର ଗୋଟିଏ ପରେ ଗୋଟିଏ ଶାଢ଼ୀକୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ୁଥାନ୍ତି। ସେତେବେଳେ ପ୍ରଭୁଙ୍କୁ ସେ ଡାକୁଥାନ୍ତି, ଗୋଟିଏ ହାତରେ ଧରିଛନ୍ତି ଶାଢ଼ୀକି, ଆଉ ଗୋଟିଏ ହାତରେ ଟେକି ଦେଇ ମହାପ୍ରଭୁଙ୍କୁ ଡାକୁଛନ୍ତି। ମହାପ୍ରଭୁ ସେ ପର୍ଯ୍ୟନ୍ତ ପହଞ୍ଚି ନଥିଲେ ଆଜ୍ଞା। ଯେତେବେଳେ କୁରୁସଭା ସ୍ଥଳରେ ଦୁଇ ହାତକୁ ଟେକିଦେଲା ଆଜ୍ଞା, ଯେଉଁ କଥା ସାଲବେଗ ଲେଖିଛନ୍ତି ଆଜ୍ଞା, କୁରୁସଭା ସ୍ଥଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ। ଯେ କି ମହାପ୍ରଭୁ କ'ଣ କଲେ ନା କୋଟିଏ ବସ୍ତ୍ର ପ୍ରଦାନ କରିଦେଲେ। ସମର୍ପଣ ଭାବ ହେଇଯିବା ଦରକାର। ପ୍ରଭୁ କହିଲେ ୟାର ଗୋଟିଏ ହାତ ରଖିକି ଗୋଟିଏ ହାତରେ ଡାକୁଛି, ମାନେ ସେ କହୁଛି ଯେ କି ମୋର ମଧ୍ୟ ସାମର୍ଥ୍ୟ ଅଛି, ମୁଁ ମଧ୍ୟ ନିଜକୁ ବଞ୍ଚେଇ ପାରିବି। ସେଥିପାଇଁ ଭକ୍ତଟିଏ ଏଠି ଆସେ, ନିରୁପାୟ ହୋଇଯାଏ ଯେ କି ମହାପ୍ରଭୁ ଆପଣଙ୍କର ବିନା ଆଉ କିଛି ଗତି ନାହିଁ, ଆପଣ ହିଁ ଗତି, ଆପଣ ହିଁ ମୁକ୍ତି, ଆପଣ ହିଁ ସବୁକିଛି। ସେଥିପାଇଁ ପ୍ରଭୁ ଇଏ ଆପଣ ହିଁ ଉଦ୍ଧାର କରନ୍ତୁ। ସେଇଥିପାଇଁ ଭକ୍ତଟିଏ ଦୁଇ ହାତ ଟେକି ଦିଏ। ଦୁଇ ହାତ ଟେକିଦେବା ମାନେ ମହାପ୍ରଭୁଙ୍କର ପ୍ରତି ସମର୍ପଣ।